ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଆଉଥରେ ନଡ଼ିଆ ଆଇସ୍କ୍ରିମ୍ କରିବା। ପ୍ରଥମେ ଦହିକୁ ପକାଇଦେବା।
ପକାଇଦବା ନୁହେଁ, ଦହିଟା ପକେଇବା, ତାପରେ ଖାଇବା। ଆଉ ପକେଇ ଦବା, ସବୁ ତ ଦବା ଦବା। ଆଉ ଚିପି ବି ପାରୁନି। ଆଉ କ'ଣ କହିବୁ? ଟିକେ ଦହି ମାନେ ଆଇସ୍କ୍ରିମ୍ କରିବାରେ ବ୍ୟସ୍ତ, କିଛି ବି କହୁ ବି ନାହିଁ।
ଏବେ ଆମେ ଦହି ପକାଇଦେଲେ।
ନା, ନର୍ମାଲ ପାଣି ବି ପକେଇଲେ ଚଳିବ।
ମୁଁ କିନ୍ତୁ ଫ୍ରିଜ୍ ପାଣି ପକାଇ ଦେଉଛି। ଆଉ ଆପଣ ଚାହିଁଲେ ନର୍ମାଲ ପାଣି ପକାଇ ପାରିବେ।
ମୁଁ ଆଇସ୍କ୍ରିମ୍ କରିବି ଆଉ ଟିକେ ପିଇବୁ, ଆଉ ସେଥିପାଇଁ ଥଣ୍ଡା ପାଣି ପକଉଛି। ଏଇଟା ଥମ୍ସଅପ୍ ବୋତଲ, ଏଇଥିରେ ପାଣି ରଖିକି ପୁରଉଛି। କିଛି ବି କହୁନି।
ୟା ପରେ ଚିନି ପକାଇବା।
ଚିନି ପକେଇବାନି, ଚିନି ସ୍ୱାଦ ଅନୁସାରେ ପକେଇଦେବା, ମିଠା ଲାଗିବ ବୋଲି। ଆଉ ଖଟା ଖଟା ଆଇସ୍କ୍ରିମ୍ କରିବି ନା କ'ଣ?
ୟା ପରେ ଲୁଣ ଅଳ୍ପ ପକାଇଦେବା।
ଅଳ୍ପ କ'ଣ, ସ୍ୱାଦ ଅନୁସାରେ ଆପଣ ଯେତିକି ମାତ୍ରାରେ ଦହି ଇଏ କରିଥିବେ, ସେତିକି ପକେଇଦେବା। କିଛି ବି କଥା କହି ଆସୁନି, ମୁଁ ଆକୁ କହିଦେଉଛି। ଭଲସେ ମିକ୍ସ କରିବୁ। ହଉ, ମିକ୍ସ କର।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭାଗ ହିସାବରେ ନଡ଼ିଆ ଟିକେ ପକାଇଦେବା।
ଭାଗ ଅନୁସାରେ ନଡ଼ିଆ ନୁହେଁ, ଯେତେ ନଡ଼ିଆ ଅଛି ସେତିକି ପକେଇଦେବା। ଭାଗ ଅନୁସାରେ ଗୋଟେ ନଡ଼ିଆ ପକେଇବା ପାଇଁ।
ୟା ଦେହରେ ବି ପକାଇଦେବା।
ଏଇଟା ହେଉଛି ଦହି ପାଣି।
ହଁ।
ଏଇଟା ହେଉଛି ଆଇସ୍କ୍ରିମ୍ ହବ।
ହଁ।
ଜୋର ପାଟିରେ କହୁନୁ, ଫ୍ୟାନ୍ ଲାଗିଛି, ଶୁଗା ଯାଉନଥିବ ସାଙ୍ଗମାନଙ୍କୁ।
ହଁ।
ପୁରା ଚୋକା ମାର୍କା କହିଲ ତମେ। ମୁଁ ଆକୁ ଆଗରୁ ତୁ ତା କରିଥିଲି, ଏବେ ତାକୁ ତମେ କହୁଛି। କେତେ ତାହେଲେ ବଡ଼ ମୋଠୁ ଇଏ। ସାଙ୍ଗମାନେ, ତାକୁ ଦେଖିନାହାନ୍ତି, ଟିକେ ମୁଣ୍ଡିଆଣି ଟାଇପ୍ର ଦେଖାଯାଏନି?
ମୋର ତ ଚେହେରା ସେମିତି, ମୁଁ କରିବି କ'ଣ?
ଯାହାର ଯାହାର ଯୋଉ ଗୋଟେ ରାଣୀ ଖାନ୍ତୁ।
ଏବେ ସେଗୁଡ଼ା ଦେ।
ଏଗୁଡ଼ା ମୁଁ ଆକୁ ବଢ଼ଉଛି। କ'ଣ ଦେବି? ଏଇଗୁଡ଼ାକ ଖୋଳ ବି ରେଡ଼ି। ନେ, ମୁଁ ଚାମଚ କାଢ଼ିଲି। ଜଲ୍ଦି ନେଇକି ପୁରା।
ଅଳ୍ପ।
ଦେଖନ୍ତୁ, ପ୍ରଥମେ କହ।
ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ଅଳ୍ପ କିଛି ନଡ଼ିଆକୁ ଦବା।
ହଁ, ତାପରେ?
ୟା ପରେ ଏଇ ଦହି ପାଣିକୁ ଦବା।
ଦହି ପାଣି। ଢାଳି ହବ, କ'ଣ କରିବା? ଟିକେ ଆରାମସେ ପୁରା ଢାଳି ହେଉଛି। ହଁ, ଅଳ୍ପ ଅଳ୍ପ କି, ଏକାଥରେ ପୁରାନି। ହଁ, ଛୋଟ କଂସା ସିନା ପୁରେଇଥାନ୍ତୁ, ବଡ଼ କଂସା ଟେକି ପାରୁନି।
ୟା ପରେ ଏମିତି ନଡ଼ିଆକୁ ଉପରେ ଦେଇଦେବା।
ହଉ, ଯାହା ହଉଛି ଯାହା। ହଁ।
ୟା ପରେ ଚାମଚ ଦେଇଦେବା। ଦେଖନ୍ତୁ, ହେଇଗଲା ଆମର ନଡ଼ିଆ ଆଇସ୍କ୍ରିମ୍।
ହେଇନି, ଫ୍ରିଜରେ ରଖି ସାରିଲା ପରେ ହବ ନଡ଼ିଆ ଆଇସ୍କ୍ରିମ୍। ହେଇଗଲା କ'ଣ? ଏବେ ବା ପାଣି। ଗାଇସ୍, ଆଉ ଗୋଟାଏ ଟ୍ରେ ଫୁଲ ହେଇଗଲା, ପୁଣି ଆଉ ଗୋଟାଏ ଟ୍ରେ ଆସିଲା। ଜେଗା ହେଲାନି ବୋଲି ଆଉ ଗୋଟା ପୁଣି ଟ୍ରେ ଆସିଲା। ଏଇ ଦୁଇଟା ମାନେ ତରଭୁଜ ଆଇସ୍କ୍ରିମ୍ କରିଥିଲା, ଦେଖିନଥିଲ? ଏଇଟା ସେଇ ଆଇସ୍କ୍ରିମ୍ ସରି, ଆମେ ସରେଇ ପାଇଲୁନୁ ଆଇସ୍କ୍ରିମ୍ ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆକୁ 24 ଘଣ୍ଟା ପାଇଁ ଫ୍ରିଜରେ
24 ଘଣ୍ଟା ପାଇଁ ନୁହେଁ, 8 ଘଣ୍ଟା ପାଇଁ। ରାତି ସାରା ରଖିଦେବା, ସକାଳୁ ଉଠି ଖାଇବା।
ହଁ।
ଆଉ କହୁଛୁ 24 ଘଣ୍ଟା ପାଇଁ। 24 ଘଣ୍ଟାରେ ତ ପୁରା ବରଫ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପଖାଳ ଭାତ ଅଛି, ଏଠି ଆଳୁ ଭର୍ତ୍ତା ଅଛି, ଏଠି ଅଣ୍ଡା ଆମଲେଟ୍ ଅଛି, ଆଉ ଏଠି କି ଭଜା ଏଇଟା?
ପୋଟଳ ଭଜା।
ପୋଟଳ ଆଳୁ ଭଜା। ଏଠି ମୋ ମା ତାର ସାଦା ଖାଉଛି, ପଖାଳ ଭାତ। ଏଠି ତାର ଶାଗ ଭଜା, ଏଠି ପୋଟଳ ଆଳୁ ଭଜା, ଏଠି ତାର ଆଳୁ ଭର୍ତ୍ତା, ଏଠି ତାର କି ତରକାରୀ ଆଣିଛି, ଏଠି ପୁଣି ଟମାଟୋ ଖଟା ଆଣିଲାଣି, ସେ ତାର ଏଇଠି ବସିକି ଖାଉଛି। ଆଉ ଏଠି ମୋ ସାନ ଭାଇ ତାର ଖାଉଛି। ଆଉ ଅଣ୍ଡା ଟିକେ ଖାଇକି ଦେଖେଇଲୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଫ୍ରେଣ୍ଡସ୍, ମୋ ବାପା ଅବିକା ଡ୍ୟୁଟିରୁ ଆସିଲେ, ଆମ ପାଇଁ ବରା ଆଉ ପିଆଜି ନେଇକି ଆସିଛନ୍ତି। ଚାଲନ୍ତୁ ଖାଇବା। ଏଠି ମୋ ସାନ ଭାଇ ତାର ଖାଉଛି ବରା ପିଆଜି। ଏଇଟା କ'ଣ ଖାଇଲୁ?
ପିଆଜ।
କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ମୁଁ ବି ଆପଣମାନଙ୍କୁ ଗୋଟେ ଖାଇକି ଦେଖାଉଛି। ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।